ଧାନ କଟା ସରିଲା, କିନ୍ତୁ ମଣ୍ଡି ବ୍ୟବସ୍ଥା ଆରମ୍ଭ ହୋଇନାହିଁ, ଚିନ୍ତାରେ ଚାଷୀ। ଗଞ୍ଜାମ ଜିଲ୍ଲାର ପାତ୍ରପୁର ଅଞ୍ଚଳରେ ଏପର୍ଯ୍ୟନ୍ତ ଧାନ କ୍ରୟ ମଣ୍ଡି ଖୋଲିନଥିବା ଘଟଣାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଭାରି ଅସନ୍ତୋଷ ଦେଖାଦେଇଛି। ଧାନ କାଟି ନିଆଯାଇଥିଲେ ମଧ୍ୟ ସରକାରୀ ମଣ୍ଡି ନ ଖୋଲିବାରୁ ଚାଷୀମାନେ ଧାନ ବିକ୍ରୟ କରିପାରୁନାହାନ୍ତି। ଖୋଲା ଜାଗାରେ ଧାନ ରଖିବା ଦ୍ୱାରା ନଷ୍ଟ, ନିଆଁ ଲାଗିଯିବାର ଭୟ ଘାରିଛି ଚାଷୀଙ୍କୁ। ଅଞ୍ଚଳର ଚାଷୀମାନେ ଅଭିଯୋଗ କରୁଛନ୍ତି, ମଣ୍ଡି ଖୋଲିବା ବିଳମ୍ବ ହେଉଥିବାରୁ ନ୍ୟୁନତମ ସମର୍ଥନ ମୂଲ୍ୟରୁ ବଞ୍ଚିତ ହେବାର ସମ୍ଭାବନା ରହିଛି। ବାହାର ରାଜ୍ୟରୁ ମିଲ୍ ମାଲିକମାନେ ଆସି କମ୍ ଦାମରେ ଧାନ କ୍ରୟ କରି ନେଇଯାଉଛନ୍ତି। ଖଳାମାନଙ୍କରେ ଧାନ ପଡ଼ି ରହିଲେ ବର୍ଷା, ନିଆଁ, ବନ୍ୟଜନ୍ତୁଙ୍କ ଦ୍ୱାରା ମଧ୍ୟ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଏଣୁ ପ୍ରଶାସନ ତରଫରୁ ଶୀଘ୍ର ପଦକ୍ଷେପ ନିଆଯିବାକୁ ଚାଷୀମାନେ ଦାବି ରଖିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ପଦକ୍ଷେପ ନେଉଛନ୍ତି, ମଣ୍ଡିମାନଙ୍କରୁ ଧାନ କେବେ ଉଠୁଛି। ବ୍ରହ୍ମପୁରରୁ କବିରାଜ ପାତ୍ରଙ୍କ ରିପୋର୍ଟ, ନିର୍ଭୀକନିଉଜ୍।